ହ୍ୟାଲୋ ଫ୍ରେଣ୍ଡ, ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଆମର ପ୍ରଥମ ପ୍ରଶ୍ନ ହେଉଛି, ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ଏହାର ଉତ୍ତର ହେଉଛି ବଳଦ ଗାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରାଇଲେ ଆପଣ ବହୁତ ଖୁସି ହୁଅନ୍ତି? ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରାଇଲେ ଆପଣ ବହୁତ ଖୁସି ହୁଅନ୍ତି? ଏହାର ଉତ୍ତର ହେଉଛି ମୁଦି। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ କୁହନ୍ତି ଗୋଟିଏ ନାଁ, ଶୁଖିଲା ପରେ କହନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? କଞ୍ଚା ବେଳେ କହନ୍ତି ଗୋଟିଏ ନାଁ, ଶୁଖିଲା ପରେ କହନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? ଏହାର ଉତ୍ତର ହେଉଛି ପଇଡ଼ ଏବଂ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରୁମାଲର ଚାରିଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ଏହାର ଉତ୍ତର ହେଉଛି ପାଞ୍ଚଟି କୋଣ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଆପଣଙ୍କର ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଏହାର ଉତ୍ତର ହେଉଛି ଦେହର ଛାଇ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାମାନଙ୍କର ଏମିତି ଏକ ଖେଳନା ଯାହାକୁ ଦୁନିଆର ସବୁଠାରୁ ବଡ଼ ଲୋକ ମଧ୍ୟ କିଣିପାରିବେ ନାହିଁ, ତାହା କ'ଣ? ଛୋଟ ପିଲାମାନଙ୍କର ଏମିତି ଏକ ଖେଳନା ଯାହାକୁ ଦୁନିଆର ସବୁଠାରୁ ବଡ଼ ଲୋକ ମଧ୍ୟ କିଣିପାରିବେ ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି ଜହ୍ନମାମୁଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଠିକି 100 ଲୋକ ଗଲେ ଫେରନ୍ତି 101? କେଉଁଠିକି 100 ଲୋକ ଗଲେ ଫେରନ୍ତି 101? ଏହାର ଉତ୍ତର ହେଉଛି ବାହାଘର। ପରବର୍ତ୍ତୀ ପ୍ରଶ୍ନ, ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ, ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ, ତାହା କ'ଣ? ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ, ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି କୋକେଇ। ପରବର୍ତ୍ତୀ ପ୍ରଶ୍ନ, କେଉଁଠିକି 100 ଲୋକ ଗଲେ ଫେରନ୍ତି 99? କେଉଁଠିକି 100 ଲୋକ ଗଲେ ଫେରନ୍ତି 99? ଏହାର ଉତ୍ତର ହେଉଛି ମଶାଣି। ପରବର୍ତ୍ତୀ ପ୍ରଶ୍ନ, ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ଏହାର ଉତ୍ତର ହେଉଛି ଘଣ୍ଟା। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। Thanks for watching.